ଜୀବନର ଜ୍ୱଳନ୍ତ ସମସ୍ୟା ଗୁଡ଼ିକର ସମାଧାନ ଦାବିରେ ଏସ୍.ୟୁ.ସି.ଆଇ ପକ୍ଷରୁ ବୈପାରିଗୁଡା ବ୍ଲକ୍ ସମ୍ମୁଖରେ ବିକ୍ଷୋଭ। କୋରାପୁଟ ଜିଲ୍ଲା ବୈପାରିଗୁଡା ବ୍ଲକ୍ ସମ୍ମୁଖରେ ଏସ୍.ୟୁ.ସି.ଆଇ କମ୍ୟୁନିଷ୍ଟ କୋରାପୁଟ ଜିଲ୍ଲା ସାଂଗଠନିକ କମିଟି 16 ଦଫା ଦାବୀ ନେଇ ବୈପାରିଗୁଡା ବ୍ଲକ୍ ସମ୍ମୁଖରେ 20 ଗୋଟି ପଞ୍ଚାୟତର ଶତାଧିକ ଚାଷୀ, ଶ୍ରମିକ ତଥା ଛାତ୍ର ସମ୍ମିଳିତ ଭାବେ ବ୍ଲକ୍ ସମ୍ମୁଖରେ ଆସି ବିଭିନ୍ନ ସ୍ଲୋଗାନମାନ ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଭିମନ୍ୟୁ କବି ଶତପଥୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଥିଲେ। 16 ଦଫା ଦାବିଗୁଡ଼ିକ ମଧ୍ୟରେ ଚାଷୀମାନଙ୍କୁ ମାଗଣାରେ ସାର ଯୋଗାଇ ଦିଆଯାଉ, ମରୁଡ଼ି ପରିସ୍ଥିତିରେ ଚାଷ ଜମିକୁ ଯୁଦ୍ଧକାଳୀନ ଭିତ୍ତିରେ ପାଣି ଯୋଗାଇ ଦିଆଯାଉ, କେନ୍ଦ୍ର ସରକାରଙ୍କ ଘୋଷିତ ତିନୋଟି କଳା କୃଷି ଆଇନକୁ ବାତିଲ କରାଯାଉ, ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ ସମେତ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ରର ଦରଦାମ ରୋକିବା ସଙ୍ଗେ ସଙ୍ଗେ ବିଦ୍ୟୁତ ଶୁଳ୍କ ବୃଦ୍ଧିକୁ ପ୍ରତ୍ୟାହାର କରାଯାଉ, ସରକାରୀ ବିଦ୍ୟାଳୟ ବନ୍ଦ ନିଷ୍ପତ୍ତିକୁ ପ୍ରତ୍ୟାହାର କରାଯାଉ, ବୈପାରିଗୁଡା ବ୍ଲକ ପରିସରରେ ଆଧାର କେନ୍ଦ୍ର ଖୋଲାଯାଉ, ଏଭଳି 16 ଗୋଟି ଦାବି ପ୍ରଦାନ କରିଥିଲେ।
ଶହୀଦଙ୍କର ଘର ସେ ଗାଁକୁ ବର୍ତ୍ତମାନ ପର୍ଯ୍ୟନ୍ତ ରାସ୍ତା ବି ହେଇପାରିନି। ଏହା ବଡ଼ ଦୁଃଖ ଏବଂ ଅନୁତାପର ବିଷୟ। ଏହି ଉପଲକ୍ଷେ ଏବଂ ଲୋକାଲ ଦାବି ନେଇ ଆମର କେନ୍ଦୁପଡ଼ା ବିଶ୍ରାମଠୁ ଝଡ଼ିଗୁଡ଼ା ରାସ୍ତା ବାରମ୍ବାର ଦାବି କରିବା ସତ୍ତ୍ୱେ ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରିନାହିଁ। ଆମେ ସେଇଟା ଏଇ ଲୋକାଲର ଗୋଟେ ମୁଖ୍ୟ ଦାବି ରଖିଛୁ। ଆଉ ବର୍ତ୍ତମାନ ଆପଣମାନେ ଚାଷୀ ଭାଇମାନେ ଯେଉଁମାନେ ଅଛନ୍ତି, ସେମାନେ ଦେଖୁଛନ୍ତି ବର୍ଷାର ଅଭାବ, ବର୍ଷା ନାହିଁ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଅଗଷ୍ଟ ମାସ ସରିଗଲା, ଆଜି ଶେଷ ଦିନ, ଏତେବେଳକୁ ଧାନ କେଣ୍ଡା ବାହାରିବା କଥା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଧାନ ରୋପା ସରିନି। କାହିଁକି ନା ବର୍ଷା ନାହିଁ। ଯେ ସରକାରଙ୍କର ମୁଣ୍ଡରେ ମସଲା ନାହିଁ, କିନ୍ତୁ ବର୍ଷା ନାହିଁ। ତାହେଲେ ସାଧାରଣ ଲୋକମାନଙ୍କୁ ଜଳସେଚନ ବ୍ୟବସ୍ଥା କରିବା କଥା, ଯେଉଁଠି କେନାଲ ନାହିଁ ପମ୍ପ ଯୋଗାଇ ଦେବା କଥା, ଅନ୍ୟ ବ୍ୟବସ୍ଥା କରିବା କଥା, ତାହେଲେ ଲୋକମାନେ ଚାଷ କରିବେ। ଆଉ ସାରର ଅଭାବ ବର୍ତ୍ତମାନ ଦେଖାଯାଇଛି। ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ଶହ ଶହ ଚାଷୀ ଯାଇକି ସାର ବିକ୍ରୟ କେନ୍ଦ୍ର ଘେରାଉ କରୁଛନ୍ତି, ଯଥେଷ୍ଟ ସାର ଆସିପାରୁନାହିଁ। କାହିଁକି ଆସିପାରୁନାହିଁ? ତାହେଲେ ଲୋକ ଖାଇବେ କ'ଣ? ଇଆଡ଼େ ଚାଷୀମାନଙ୍କୁ ଦିଲ୍ଲୀରେ ହଇରାଣ କରାହେଉଛି, ସିଆଡ଼େ ଚାଷୀମାନଙ୍କୁ ଦିଆହେଉନି। ଯେଉଁମାନେ ଚାଷ କରି ଦେଶକୁ ବଞ୍ଚଉଛନ୍ତି, ଚାଷୀ ହେଲେ ଦେଶର ଖାଦ୍ୟଦାତା, ସେମାନଙ୍କ ପାଇଁ କିଛି କରାଯାଉନାହିଁ। ଏହି ସବୁ ବିଭିନ୍ନ ପ୍ରକାର ଦାବି ନେଇ ଆଜି ଆମେ ଏଠାରେ ଏକ ଆନ୍ଦୋଳନ କରିଛୁ।
ଦୋଷ ଦେଉଛନ୍ତି ଯେ କରୋନା ପାଇଁ ଆମେ ଅନୁମତି ଦେଇପାରିବୁ। କରୋନା କାହା ପାଇଁ ଆସିଲା? ସରକାରଙ୍କର, କେନ୍ଦ୍ର ସରକାରଙ୍କର ଯେଉଁ ମନମାନି, ତାଙ୍କର ଯେଉଁ ମାନେ ଆଇନ ବ୍ୟବସ୍ଥା ସଠିକ ଭାବରେ ନିର୍ଦ୍ଧାରଣ ନ କରିପାରିବେ କରୋନାର ମାନେ ପ୍ରସାରଣକୁ, ଯାହାଫଳରେ କି ଭାରତବର୍ଷର ଲକ୍ଷ ଲକ୍ଷ ଲୋକ କରୋନାରେ ଏଫେକ୍ଟେଡ଼ ହେଲେ। ପଶ୍ଚିମବଙ୍ଗରେ ଇଲେକ୍ସନ ହେଲା, ତାମିଲନାଡ଼ୁରେ ଇଲେକ୍ସନ ହେଲା, ଉତ୍ତରପ୍ରଦେଶରେ ପଞ୍ଚାୟତ ଇଲେକ୍ସନ ହେଲା।
ଏହାପରେ ଶହୀଦ ଲକ୍ଷ୍ମଣ ନାୟକ ଛକ ପାର୍ଶ୍ୱରେ ଏସ୍.ୟୁ.ସି.ଆଇ କୋରାପୁଟ ଜିଲ୍ଲା ସମ୍ପାଦକ କାହ୍ନୁ ବିଶ୍ୱାଳଙ୍କ ସଭାପତିତ୍ୱରେ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବୈପାରିଗୁଡା ବ୍ଲକ ସମ୍ପାଦକ ସୂର୍ଯ୍ୟ ନାରାୟଣ ବିଷୋୟୀ ଉଦ୍ବୋଧନ ଦେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଜନମାରଣ ନୀତି ବିରୋଧରେ ଗଣ ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ଆହ୍ୱାନ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାମ ବାରିକ, ବାସୁଦେବ ଖରା, ଦଶରଥ ଖିଲ, ଲକ୍ଷ୍ମୀ ବାରିକ ଓ ନରେନ୍ଦ୍ର ଖିଲ ପ୍ରମୁଖ ନେତୃତ୍ୱ ନେଇଥିଲେ। କୋରାପୁଟ ଜିଲ୍ଲାରୁ ଶ୍ୟାମସୁନ୍ଦର ପଟ୍ଟନାୟକଙ୍କ ରିପୋର୍ଟ, ମାନବାଧିକାର ମିଡିଆ।
ସେ।